ମୋଦି ପଡ଼ିଆରୁ ବ୍ରାଉନ ସୁଗାର ଜବତ, ଜଣେ ଆସାମୀ ଗିରଫ। ଆଜି ଦିନ 11 ଘଣ୍ଟିକା ସମୟରେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ମୋଦି ପଡ଼ିଆରୁ 21.16 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ବିଜୟ ସିଂ, ଏସ୍ଆଇ ସସ୍ମିତା ବେହୁରା ଅଚାନକ ଚଢ଼ାଉ କରି ଶାଗୁଆନୀ ବଗିଚା ନିବାସୀ ସନ୍ତୋଷ ରାଉତରାୟ, ବୟସ 25, ଗିରଫ କରିଥିବା ବେଳେ ତା ନିକଟରୁ 21.16 ଗ୍ରାମ ଧଳା ଜହର, ଦୁଇଟା ବାଇକ୍, ଏକ ମୋବାଇଲ, ପ୍ୟାନ୍ କାର୍ଡ ଜବତ କରିଥିବା ଜଣାପଡ଼ିଛି। ଆସାମୀକୁ କୋର୍ଟ ଚାଲାଣ କରିଥିବା ଶିଳ୍ପାଞ୍ଚଳ ଥାନା ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।